ଦେଖନ୍ତୁ, ନିଯୁକ୍ତି ମେଳାକୁ ମୁଁ ସ୍ୱାଗତ କରୁଛି ଏବଂ ଗୋଟିଏ କଥା ମୁଁ କହୁଛି, ଯେଉଁ ଶିକ୍ଷିତ ଯୁବକ ଯୁବତୀ ଆଉ ଟେକ୍ନିକାଲ ପିଲାମାନେ ଯେଉଁ ନିଯୁକ୍ତି ପାଇବେ, ଯେଉଁ 22ଟି କମ୍ପାନୀ ନା 21ଟି କମ୍ପାନୀ ଆସିଛି, ତାଙ୍କୁ ମୁଁ ଅନୁରୋଧ କରିଛି ଯେ ଯେଉଁ ପିଲା ଝିଅମାନେ ମୋର ଯାଉଛନ୍ତି, ପୁଅମାନେ ମୋର ଯାଉଛନ୍ତି ବାହାରକୁ, ତାଙ୍କର ସୁରକ୍ଷା ଦେବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ବହୁତ ଇନସିଡେଣ୍ଟ ଘଟଣା ଘଟିଛି, ଯେଉଁଟାକି ନେଉଛନ୍ତି ଗୋଟେ ପ୍ରକାର, କହିକିରି ନେଉଛନ୍ତି ଗୋଟେ ପ୍ରକାର, କରୁଛନ୍ତି ଗୋଟେ ପ୍ରକାର, ଦରମା ଠିକ୍ ଦେଉନାହାନ୍ତି, ସେକ୍ସୁଆଲ କେତେ ଲୋକ ହାରାସମେଣ୍ଟ କରିଛନ୍ତି ତା ନଜିର ରହିଛି ଏବଂ ଏ ପରିପ୍ରେକ୍ଷୀରେ ତାଙ୍କୁ ଯେଉଁ ସୁଯୋଗ ଦେବା କଥା ଆମେ ଦେଇପାରୁନାହିଁ। ଏବଂ ଆଶା ବିଶ୍ୱାସ ଏଥର ଆମେ ତାଙ୍କ ଟ୍ରାକ୍ରେ ରହିଛୁ ଯେ ତାଙ୍କ ନମ୍ବର ଫମ୍ବର ସବୁ ମୁଁ ଏମ୍ପ୍ଲୟମେଣ୍ଟ ଅଫିସରଙ୍କୁ କହିଛି ଯେ ଦେବେ, ଯାହାଦ୍ୱାରା କି ଆମ ପୁଅ ଆଉ ଝିଅମାନଙ୍କର ସୁରକ୍ଷା ଚାହୁଁଛୁ।
ମୋ ନାଁଟା କେଦାର ସାହୁ। ଆଜି ତ ବହୁତ ଜୟପୁରରେ ବେକାରୀ ଅଛନ୍ତି। ଯେଉଁ ନିଯୁକ୍ତି ମେଳାଟା ବି କରା ଜୟପୁରରେ ଭଲ, ସେଇଟା ସମସ୍ତଙ୍କ ପାଇଁ। ଯେତିକି ବେକାରୀ ଅଛି କିଛି ରୋଜଗାର କରିପାରିବେ। ଯାହା ବି ଏଇଠି ଆମ କମ୍ପ୍ଲେନ୍ ଦିଆଯାଇଥିଲା, ଯାହାକି ମାନେ ଜବ୍ ପାଇଲା ପରେ ଯାହା ବି ଲେଟର୍ ଆସିଲା ପରେ ଯେଉଁଟା କହିଥିଲେ ମାନେ ଏତିକି ଦରମା ମିଳିବ, ଏତେ ଯାହା ବି ପ୍ଲେସମେଣ୍ଟ ଯାହା କୁହାଯାଇଥିଲା, ଯାହା କିଛି ବି, ତାପରେ କିନ୍ତୁ କଲ୍ ଲେଟର୍ ଆସିଲା ପରେ ଜବ୍ ପାଇଲା, ସେଇଠି ଜଏନ୍ ହେଲା ପରେ ଏଇଟା ଚେଞ୍ଜ ହେଇଯାଏ ପ୍ରାୟତଃ। ତାପରେ ଯଦି କିଛି ଗୁରୁତ୍ୱ ମାନେ କିଛି ଇଏ ନିଷ୍ପତ୍ତି ନିଆ, ତାହେଲେ ଆମେ ବେଟର୍ ଖୁସି ହେଇଥାନ୍ତୁ ଅଧିକ।
ଆମର ଆଜି ଯେଉଁ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ମିଳିତ ଆନୁକୂଲ୍ୟରେ ଏଇଟା ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ଆଜି ଏଇଟାର ନିଯୁକ୍ତି ମେଳାର ଦ୍ୱିତୀୟ ଦିନ। ପ୍ରଥମ ଦିନରେ କୋରାପୁଟରେ କାଲି ଅନୁଷ୍ଠିତ ହୋଇଯାଇଛି, ଆଜି ଜୟପୁରଠାରେ ଅନୁଷ୍ଠିତ ହେଉଛି। ଏଥିରେ ବର୍ତ୍ତମାନ 22 ଗୋଟି କମ୍ପାନୀ ଭାଗ ନେଇଛନ୍ତି। ଆଉ ତା ସହିତ ଆମ ସହିତ ଯେଉଁମାନେ ଚୁକ୍ତିଭିତ୍ତିକ ତାଲିମ ସଂସ୍ଥାନ ମାନେ ଅଛନ୍ତି, ସେମାନେ 6 ଗୋଟି ତାଲିମ ସଂସ୍ଥାନ ଭାଗ ନେଇଛନ୍ତି, ଯେଉଁମାନେ ତାଲିମ ପରେ ପ୍ରଶିକ୍ଷଣ ଦେଇ ପିଲାମାନଙ୍କୁ ନିଯୁକ୍ତି ଦେଉଛନ୍ତି। ସେଥିପାଇଁ ଯେମିତି ସାର୍, ଆମ ବିଧାୟକ ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେମାନଙ୍କର ସମସ୍ତ ଡିଟେଲ୍ସ, ଯେଉଁ ପିଲାମାନେ ଯାଉଛନ୍ତି ତାଙ୍କଠୁ ତାଙ୍କ ଡିଟେଲ୍ସଠୁ ଆରମ୍ଭ କରି କମ୍ପାନୀମାନଙ୍କ ସହିତ ସବୁବେଳେ ଯୋଗସୂତ୍ର ସ୍ଥାପନ କରି ରଖୁଛୁ। ଆଗାମୀ ମାନେ କ୍ଷେତ୍ରରେ କୌଣସି ଯେମିତି ଅସୁବିଧା ନ ହେଉ ପିଲାମାନଙ୍କର, ସେ ପ୍ରତି ସବୁବେଳେ ଧ୍ୟାନ ଦେଉଛୁ ଏବଂ ଫଲୋଅପ୍ ଆକ୍ସନ୍ ଆମ ତରଫରୁ ଜାରି ରହିଛି।